ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ସାହୁ ଭାଉଜ। ମୁଁ ଆସିଛି ଏଇ 2-3 ତାରିଖରେ ସିରିଆ ସିଟି ଚନ୍ଦାପୁର ବାଙ୍ଗାଲୋରକୁ ଯାତ୍ରା ପାର୍ବତୀ ଗଣନାଟ୍ୟ।
ସୁଦୂର ବାଙ୍ଗାଲୋର ଯାତ୍ରା ମଇଦାନରେ ବବାଲ କରୁଛି ଯାତ୍ରା ପାର୍ବତୀ ଗଣନାଟ୍ୟ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲର ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏମିତି ଯାତ୍ରା ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଯାତ୍ରା ଅମ୍ବିକା ପରିବାର।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସୁଦୂର ଓଡ଼ିଶା ରାଜ୍ୟ ବାହାରେ ବାଙ୍ଗାଲୋର ସିଟିରେ ବିଗତ ବର୍ଷରେ ଆମ ଓଡ଼ିଆ ଯାତ୍ରା ପରିବେଷଣ ହୋଇଥିଲା। ଏ ବର୍ଷ ମଧ୍ୟ ପୁଣି ଥରେ ବାଙ୍ଗାଲୋର ଯାତ୍ରା ମଇଦାନରେ ବବାଲ କରୁଛି ପାର୍ବତୀ ଗଣନାଟ୍ୟ। ହଁ ଦର୍ଶକ ବନ୍ଧୁ, ବାଙ୍ଗାଲୋର ସହରର ସୂରିଆ ସିଟିର ଚନ୍ଦାପୁରା। ଆଉ ଥରେ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ବାଙ୍ଗାଲୋର ସହରର ସୂରିଆ ସିଟିର ଚନ୍ଦାପୁରାଠାରେ ଯାତ୍ରା ପରିବେଷଣ ହେଉଛି ଏବଂ ବାଙ୍ଗାଲୋର ଯାତ୍ରା ମଞ୍ଚକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ଆସୁଛନ୍ତି ଏ ବର୍ଷର କୋଣ ଅନୁକୋଣରେ ପରିଚିତ ହଟ୍ ଆଇଟମ୍ ଗାର୍ଲ୍ ସାହୁ ଭାଉଜ। ଦେଖନ୍ତୁ ସାହୁ ଭାଉଜଙ୍କ ଏଇ ଭିଡ଼ିଓଟିକୁ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ସାହୁ ଭାଉଜ। ମୁଁ ଆସିଛି ଏଇ 2-3 ତାରିଖରେ ସିରିଆ ସିଟି ଚନ୍ଦାପୁର ବାଙ୍ଗାଲୋରକୁ ଯାତ୍ରା ପାର୍ବତୀ ଗଣନାଟ୍ୟରେ। ଆପଣମାନେ ଆସନ୍ତୁ, ସେଠି ଢେର ସାରା ମଜା, ଢେର ସାରା ମସ୍ତି କରିବା। ମୁଁ ତ ରହିଲି ଆପଣଙ୍କ ଅପେକ୍ଷାରେ, ଆପଣ ବି ରୁହନ୍ତୁ ନା। ଭାଉଜର ସେକ୍ସି ଫିଗର ଦେଖିବା ପାଇଁ ଆସିବା ପାଇଁ ଜମା ବି ଭୁଲିବେନି। ବାଙ୍ଗାଲୋର ଯାତ୍ରା ଅଭିମୁଖରେ ମୁଁ ତ ବାହାରିଲି ଯାତ୍ରା ପାର୍ବତୀ ଗଣନାଟ୍ୟରେ। ଲଭ୍ you all, ଜୟ ଜଗନ୍ନାଥ। ଏଇ 2-3 ତାରିଖ, ଲଭ୍ you.
ବାଙ୍ଗାଲୋରରେ ଯାତ୍ରା ହେବ 6 ରାତି। ହଁ ଦର୍ଶକ ବନ୍ଧୁ, 6 ରାତି, ଯାହା ହେଉଛି ଅକ୍ଟୋବର 29ରୁ ନଭେମ୍ବର 3। ଅକ୍ଟୋବର 29ରୁ ନଭେମ୍ବର 3, 6 ରାତି ହେବ ପାର୍ବତୀ ଗଣନାଟ୍ୟ ଏବଂ ସାହୁ ଭାଉଜଙ୍କୁ 2 ରାତି ପାଇଁ, ନଭେମ୍ବର 2 ଏବଂ ନଭେମ୍ବର 3, 2 ରାତି ପାଇଁ ନିମନ୍ତ୍ରିତ କରିଛି ବାଙ୍ଗାଲୋର ଯାତ୍ରା କମିଟି। ଏବଂ ଯାତ୍ରା ଟିକେଟ୍ କାଟିବା ପାଇଁ କମିଟି ମେମ୍ବରଙ୍କ ନମ୍ବର ଆମେ ସ୍କ୍ରିନରେ ଦେଇଛୁ, ଆପଣମାନେ ଦେଖିପାରୁଥିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ବାଙ୍ଗାଲୋରରେ ଯାତ୍ରା ଏବଂ ଯାତ୍ରାରେ ଆମ ଓଡ଼ିଶାର ଆଇଟମ ଗାର୍ଲ୍ ସାହୁ ଭାଉଜଙ୍କୁ ନିମନ୍ତ୍ରିତ କରାଯାଇଛି। ଏହାକୁ ନେଇ ଆପଣମାନଙ୍କ ମତାମତ କ'ଣ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଶାରଳା।